ରାମ ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେବେ ସଚିନ୍ ଏବଂ କୋହଲି। ଆଉ କେଉଁ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି, ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତବର୍ଷର ଉତ୍ତରପ୍ରଦେଶ ରାଜ୍ୟର ଫୈଜାବାଦ ଜିଲ୍ଲାରେ ଅଯୋଧ୍ୟା ନଗର ଅବସ୍ଥିତ। ଏହି ଅଯୋଧ୍ୟା ନଗରୀରେ ରାମ ମନ୍ଦିର ନିର୍ମାଣ କରାଯାଇଛି। ଏହି ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ 1800 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏହି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେବାକୁ ଯାଉଛନ୍ତି ଭାରତର ମହାନ କ୍ରିକେଟର। ସେମାନେ ହେଉଛନ୍ତି ଭାରତର ମାଷ୍ଟର ବ୍ଲାଷ୍ଟର ସଚିନ୍ ତେନ୍ଦୁଲକର ଏବଂ ଭାରତର ମଡର୍ଣ୍ଣ ମାଷ୍ଟର ବିରାଟ କୋହଲି। ଅନ୍ୟ ଜଣେ ହେଉଛନ୍ତି ବହୁ ପ୍ରତୀକ୍ଷିତ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। କ୍ରିକେଟ ଦୁନିଆରୁ ଏହି ତିନି ଜଣଙ୍କୁ ନିମନ୍ତ୍ରଣ କରାଯାଇଛି। ତ ଫ୍ରେଣ୍ଡ, ଆପଣମାନେ ଯଦି ବାସ୍ତବରେ ରାମ ଭକ୍ତ ହେଇଥିବେ, କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ ଅପଡେଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।